ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଳାନାଥ। ଆମର ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ହାଇଦ୍ରାବାଦରେ ବୁଲିବା ପାଇଁ ଯାଉଛୁ। ବହୁତ ଭଲ ଜାଗା, ଯାହାକି ହାଇଦ୍ରାବାଦର ସମସ୍ତେ ସେ ମାନେ ମାଆଙ୍କୁ ମାନନ୍ତି। ସେ ମା' ଆଜି ତାଙ୍କର ଆଜି ପୂଜା, ତ ଆଜି ଆମେ ତାଙ୍କରି ପାଖକୁ ତାଙ୍କରି ଦର୍ଶନ କରିବା ପାଇଁ ଯାଉଛୁ। ଏଇଠି ଗେଟ୍ ଏଣ୍ଟ୍ରି ହେଲା। ତ ଆମେ ଯେତେବେଳେ ସେଠି ଯାଇ ପହଞ୍ଚିବା, ସେଇଠି ଆପଣମାନେ ଦେଖିଲେ ହିଁ ଆପଣମାନେ ଜାଣିପାରିବେ କେତେ ଭଲ ସେ ଜାଗା, କେତେ ଭଲ ଲାଗିବ। ଆଉ ସେ ମାଆଙ୍କ ନାଁ ହେଉଛି, ତ ସେ ମାଆଙ୍କର ନାଁ ହେଉଛି ମା ପେଦମା ବୁଢ଼ୀ। ତ ଚାଲନ୍ତୁ ଆମେ ଦେଖିବା ମା ପେଦମା ବୁଢ଼ୀଙ୍କ ପୀଠ।
ଲେଟ୍ ହେଇଗଲାଣି, ଆଉ ଅଳ୍ପ ସମୟ ଅଛି। ଦେଖିବା, ମାଆଙ୍କର ଯଦି ଦର୍ଶନ କରିବାର ଆଜି ଆମ ଭାଗ୍ୟରେ ଯଦି ଅଛି, ତାହେଲେ ନିଶ୍ଚୟ ଦେଖିବା।
ଏଇଠି ମନ୍ଦିର ସାମ୍ନାରେ ଆମେ ପହଞ୍ଚିଗଲୁ ଏବେ।
ବର୍ତ୍ତମାନ ଦେଖନ୍ତୁ। ଆସିଲି।
ଏଇଟା ମନ୍ଦିରର ସାମ୍ନା। ଏଇଠି ମାଆଙ୍କର ବହୁତ ମହିମା। ଏଠି ଯିଏ ଯାହା ମାନସିକ କରନ୍ତି, ତାଙ୍କ ମାନସିକ ପୂରଣ ହୁଏ। ଆଉ ତାପରେ ଏଇଠି ଦେଖନ୍ତୁ, ପଇସା ବି ରଖୁଛନ୍ତି, ମାନେ ପଇସା ସିଧା କରିକି ରଖିବେ। ଯଦି ତା ମାନେ ତାଙ୍କର କାମ ହେବ ତ ସେ ପଇସାଟା ସେମିତି ଛିଡ଼ା ହେଇକି ରହିବ, ନାହିଁ ତ ପଇସାଟା ଏମିତି ତଳେ ପଡ଼ିଯିବ। ଟଙ୍କିକିଆ, 2 ଟଙ୍କିଆ ଏମିତି। ଏଇଠି ସ୍ତ୍ରୀ ଲୋକମାନେ ବସିଛନ୍ତି ଶାଢ଼ୀ ଟାଣିକି। ଏଇଠି ଦେଖନ୍ତୁ, ଏଇଠି ଶାଢ଼ୀ ଟାଣିକି ଯେଉଁ ବସିଛନ୍ତି, ସେଇଠି ଦେଖନ୍ତୁ।
ଗୋଟେ ନୂଆ ଜିନିଷ ଦେଖ, ପଇସା।
ଏଇଟା ମନ୍ଦିରର ବେଢ଼ା। ଏଇଟା ମାନେ ମନ୍ଦିର ଚାରିପଟେ ଆମେ ବୁଲୁଥିଲୁ।
ଏଠି ଆମର ଯେମିତି ମାଆଙ୍କ ପାଖରେ, ତାରିଣୀଙ୍କ ପାଖରେ ଆମର ଏଠି ନଡ଼ିଆ ବାନ୍ଧିକି ମାନସିକ କରନ୍ତି, ଏଠି ମାଆଙ୍କ ପାଖରେ ସେଇଭଳିଆ ନଡ଼ିଆ ବାନ୍ଧିକି ମାନସିକ କଲେ ବାଞ୍ଛା ପୂର୍ଣ୍ଣ ହୁଏ ଆଉ।
ବହୁତ ସୁନ୍ଦର ଆଜି ସଜେଇଛନ୍ତି ନା?
ବହୁତ ବହୁତ ମାଆଙ୍କର ବହୁତ ମହିମା, ବହୁତ ମହିମା। ସବୁଠାରୁ ମାଆଙ୍କ ଭିତରେ ଆସିଥିଲି ଥରେ।
ତମେ ଆଗରୁ କେବେ ଆସିଥିଲ?
ସବୁଠାରୁ ମାଆଙ୍କ ଭିତରେ ବଡ଼ ନାଁ ହେଉଛି, ଏଠି ତେଲୁଗୁରେ କୁହନ୍ତି ପେଦମା ଗୁଡ଼ି, ମାନେ ବଡ଼ ମା, ସବୁଠାରୁ ବଡ଼ ମା।
ପେଦମା ବୁଢ଼ୀ ସିଏ ମାନେ ଆମର ଯେମିତି ଗ୍ରାମଦେବତୀ, ତାଙ୍କର ହେଉଛନ୍ତି ହାଇଦ୍ରାବାଦର ଗ୍ରାମଦେବତୀ ହେଲା। ଆମେ ଫାଷ୍ଟ ମାନେ ବନ୍ଦ ହେଇଯିବ ବୋଲି ମନ୍ଦିର, ସେଥିପାଇଁ ଆମେ ପ୍ରଥମେ ଭିତରକୁ ପଳେଇଲୁ। ଭିତର ପରେ ଆମେ ଏବେ ବାହାରକୁ ଯାଉଛୁ। ବାହାର କେମିତି ସଜେଇଛନ୍ତି ମାନେ ପୂଜା ପାଇଁ, ମାନେ ଯେମିତି ଦୁର୍ଗା ପୂଜାରେ ଆମର ସଜା ସଜାଣି ହୁଏ, ଏଇଠି ସେମିତି ପୂଜା ପାଇଁ ତାଙ୍କର ଆଜି ଆମର ଯେମିତି କୁମାର ପୂର୍ଣ୍ଣିମା କରନ୍ତି, ଏଠି ଝିଅମାନେ ସେମିତି ତାଙ୍କର ଗୋଟେ କ'ଣ ପୂଜା।
ତାଙ୍କର ବତକମା କୁହନ୍ତି, ବତକମା।
କ'ଣ ତାଙ୍କ କିସ ବି ଯାହା ବି ହଉ, ସେ ମାଆଙ୍କୁ ତାଙ୍କର ପୂଜା କରନ୍ତି। ଆଉ ଆଜି ତାଙ୍କର ସେଇ ପୂଜାଟା, ଆଉ ଆମେ ବି ଆଜି ଆସିଛୁ। ଆଉ ବଢ଼ିଆ କିନା ସଜା ହେଇଛି। ଆମେ ସାମ୍ନାଟା ଏବେ ଆପଣମାନଙ୍କୁ ଦେଖେଇବୁ। ଏବେ ତ ଭିତରଟା ଆମେ ବୁଲି ଆସିଲେ, ଏବେ ବାହାରଟା ଆମେ
ବାହିରେ ଦେଖାଉଛୁ, କେତେ ଲାଇଟ୍ ସଜା ସବୁ ଦେଖାଉଛୁ।
ବାହାରଟା ବହୁତ ଭଲ ହେଇଛି। ଲାଇଟ୍ରେ ତ ପୁରା ଜଗମଗ ଜଗମଗ, ବହୁତ ସୁନ୍ଦର।
ଚାଲନ୍ତୁ ଦେଖିବା।
ଚାଲନ୍ତୁ ସାମ୍ନାଟା ଦେଖିବା କେମିତି ହେଇଛି। କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ।
ଇଚ୍ଛା ହଉନି ଯାଇତେ, ଏତେ ଭଲ ଲାଗୁଛି, ମାନେ ଯିବା ପାଇଁ ଇଚ୍ଛା ବି ହଉନି।
ତମେ ଏଇଠି ଶୋଇପଡ଼ ତାହେଲେ, ମୁଁ ଯାଉଛି।
ମୁଁ ରହିଯାଉଛି, ତମେ
ତମେ ଏଇଠି ରହିଯାଅ, ମୁଁ ଯାଉଛି। ହଁ, କାଲି ଆସିଲେ ତମକୁ ଡାକିନେବି, ପଳେଇବ।
ତମେ ତମ ଯାଇତେ ଇଚ୍ଛା ହଉଛି ଏଠୁ?
ବଢ଼ିଆ ଲାଗୁଛି।
ମୋର ତ 1%ରେ ହଉନି ଯିବା ପାଇଁ। ସତ କଥା କହୁଛି, ମାଆଙ୍କ ପାଖରେ, ମାଆଙ୍କ କୂଳରେ ଶୋଇଯିବା ପାଇଁ।
ବଢ଼ିଆ ସୁନ୍ଦର ସଜା ହେଇଛି ଯେତିକି ଯାହା ବି। ଭିତରେ ତ ଆହୁରି ବଢ଼ିଆ ଲାଗୁଛି, କିନ୍ତୁ ଭିତରକୁ ଏତେ ଭିଡ଼ିଓ ଆଲାଉ ନାହିଁ, ସେଥିପାଇଁ ବନେଇ ହେଇନି। ଭିତରେ ଯାହା ଯେମିତି ବନା ହେଇଛି ଆଉ। ମା ଏଇଠି ରାତିରେ ବୁଲିବା ପାଇଁ ବାହାରିଛନ୍ତି ତ କେତେ ଲୋକ ଏମିତି ପାଲିଙ୍କିରେ ତାକୁ ବସେଇକି ଦେଖନ୍ତୁ କେମିତି ନେଇକି ଯାଉଛନ୍ତି ବୁଲେଇବା ପାଇଁ।
ଜୟ ଜୟ।
ଏଇଠି ମା ଏପଟେ ଯିବେ ବୋଲି ଏଇଟା ବନେଇଥିଲେ, ବହୁତ ସୁନ୍ଦର ହେଇଛି। ଇଏ ତାଙ୍କର ମୋତେ ନ ନେଇକି ଆଗେ ଆଗେ ପଳାଉଛନ୍ତି। ଇଏ ହେଉଛନ୍ତି ମାଆଙ୍କର, ଏଇ ଯେମିତି ମା ଅଛନ୍ତି ଏ ମନ୍ଦିରରେ, ହେଉଛି ସେମିତି ଫଟୋ ତାଙ୍କର।
ତାଙ୍କ ରୂପ।
ଇଏ ହେଉଛନ୍ତି ତାଙ୍କର ଅଲଗା ଗୋଟେ ରୂପ। ଆଉ ଏଇଠି ବି ତାଙ୍କର ତଳେ ତ ସବୁ ତାଙ୍କ ନାଁ ଲେଖା ହେଇଛି, କିନ୍ତୁ ସବୁ ତେଲୁଗୁରେ ଲେଖା ହେଇଛି ତ ମୁଁ ପଢ଼ିପାରୁନି। ଆମର ଯେମିତି ଦୁର୍ଗା ମାଙ୍କର କେତେ ପ୍ରକାର ରୂପ ଅଛି, ତାଙ୍କ ଅବତାର ଇଏ ବି ସେମିତି। ନା, ଲକ୍ଷ୍ମୀଙ୍କ ଭଳି ଦେଖାଉଛନ୍ତି ତ। ହାତୀ ଅଛନ୍ତି ତଳେ। ତଳେ କ'ଣ ଲେଖା ହେଇଛି ପଢ଼ିପାରୁନି ଆଉ, ଛାଡ଼। ଏଇ ରୂପ ମୁଁ ଜାଣିନି, ଆପଣମାନେ ଦେଖି କମେଣ୍ଟରେ ଜଣାଇବେ।
ଦେଖେଇଲ।
ମୁଁ ଗଣି ନାହିଁ, ତମେ ଗଣିଛ?
1, 2, 3, 4।
ଏଇଠି ଦେଖନ୍ତୁ, ଗଣିକି ଟିକେ ଯାଇ, ଟିକେ ଗଣିକି ଯାଇକି କହିଲ କେତେ?
ବହୁତ।
କେତେ ରୂପ?
ଦଶ ଅବତାର।
ଦଶ ଭୁଜା ହେଲେ ଦୁର୍ଗା।
ହଁ।
ମା ଦୁର୍ଗା ହେଲେ ଦଶ
ମାଙ୍କର ଦଶ ଦଶ।
ତାଙ୍କ ଦଶ ଅବତାର।
ଅବତାର।
ରାତି ନିହାତି 10ଟା ଖଣ୍ଡେ ହେଇଗଲାଣି। ଆହୁରି ବି ଲୋକ ଅଛନ୍ତି, ସେମାନେ ଆସୁଛନ୍ତି ପଛରେ। ଆମେ ଏବେ ଯାଉଛୁ। ପୁରା ଫାଙ୍କା ଫାଙ୍କା ହେଇଗଲା। ସନ୍ଧ୍ୟାବେଳେ ବହୁତ ଭିଡ଼ ଆଉ ସକାଳେ ବି ବହୁତ ଭିଡ଼ ହୁଏ ଏଠି। ମାଆଙ୍କ ଦର୍ଶନ ବି ହେଇଗଲା ଆଉ ବୁଲିକି ବି ଆଜି ଭଲ ଲାଗିଲା। ଚାଲ ଏବେ ଘରକୁ ପଳେଇବା ଆଉ।
Okay, bye bye bye.